ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍। ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିବା। ଭଗବାନ ଆପଣମାନକେ ନୂଆ ବର୍ଷରେ କେନ୍ତା କର ମାନଲେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆମେ ତ କାଲି ଭୋଜି କଲୁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଜି ତ ଘରେ ଅଛନ୍, ଆଜି ବି ଆମର ସାଧା ହେବା। କାଲକେ ଆଖା ନେଇପାରେ ଆମର, କାଲକେ ହିଁ ସେବା ହେ, କାଲକେ ଆମର ଆଇଁଷ ଖାଇମୁ, ଆଜି ବି ନେଇ ଖାଉଁ। ଲାଇଟ୍ ପଲେଇଗଲା। ଏଇଟା ଦେଖୁଥିବେ, ଏଇଟା ଭାତ ବଲକି ଥିଲା ଭାତ। ଏଇଟା ବଡ଼ି ହେବ, ଛଣା ହେବା ଏଇଟା ବଡ଼ି। ଏଇଟା ଦେଖିପାରୁଥିବେ।
ଦେଖୁଥିବେ, ଏଟା ବେଲେ ପେଜ୍ ରାନ୍ଧିଥିଲି, ପେଜ୍ ରାନ୍ଧିଥିଲା ପୁରା ଗିଲା ହେଇଗଲା, ଗିଲା ହେଇଗଲା ପେଜ୍ କି ନାଇଁ। ତ ମୁଇଁ ଭାବଲି କାଁ କାଜେ ସୁଖେ ସୁଖେ ମୁଇଁ ଫିକି ଦେମି କି ହଲ୍କେ ଦେମି ବଇଲି, ଆର୍ ସେନେ ନୁନ୍ ଟିକେ ଆର୍ ହଲ୍ଦି ଟିକେ ପକେଇଦେଲି। ଆର୍ ତାପରେ ଏଇଟା ତେଲ୍ ଏଟା ଜରି, ତେଲ୍ ଜରିନେ ସେଟାକେ ମୁଇଁ ପୁରା ଶୀତଲ ଲାଖେ ଭରିଦେଲି। ତାପରେ ଏଇଟା ମୁଇଁ ବନଉଛେଁ ଗୋଟେ ନୂଆ ଷ୍ଟାଇଲ୍ରେ। ଆପଣମାନେ ବି ଟିକେ ଦେଖନ୍, କଣ୍ଟିନ୍ୟୁ ରହନ୍। ଯାର୍ନେ କି ଭାତ ଟିକେ ବଲକି ଯିବା କି ନେଇ ଖାଇବେ ବେଲେ ସେ ଭାତ୍ ନେ ଆପଣମାନେ ଗୋଟେ ରେସିପି ବେଲେ ବଡ଼ି ଗୋଟେ ତିଆରି କରି କରି ଆପଣମାନେ ସବୁ ଡବାନେ ପ୍ୟାକ୍ କରିକିନା ରଖିକିନା ବହୁତ ଦିନ ରଖିକରି ବି ଖାଇପାରବେ, କି ସାଙ୍ଗେ ସାଙ୍ଗେ ବନେଇ କରି ବି ଶୁଖେଇକିନା ବି ଖାଇପାରବେ। ତାହେଲେ ଫିକ୍ବା ଭାତ୍କେ କେନେ ଫିକ୍ବା ଆଗରୁ ଏଇଟା ଥରେ ବନେଇକିନା ଦେଖନେ ବଲକଲା ଭାତ୍ ନେ। ଆର୍ ଯଦି ଚଉଲ୍ ବି ଆପଣମାନଙ୍କର ପାଖେ ଗିଲା ଚଉଲ୍ ଅଛେ, ଯଦି ଆପଣମାନେ ରାନ୍ଧୁଛନ୍, ସେଟା ଗିଲା ହେଇଯାଉଛେ ଆର୍ ଖାଇ ନାଇଁ ପାରୁଛନ୍ କି ଫିକି ଦଉଛନ୍, ତାହେଲେ ଟୋଟାଲି ନାଇଁ ଫିକ୍ବେ, ଏନ୍ତା କରବେ ଆର୍ ବନେଇକିନା ଖାଇବେ। ଏତେ ଭଲ୍ ଲାଗ୍ସି ଯେ ନାଇଁ କହନା। ଆର୍ ଦେଖ, ଛୁଆମନକେ ବି ଟିକେ ଛାଣିକିନା ଦେବ ଆର୍ ଖାଇବେ ବେଲେ ଖୁବ୍ ଭଲ୍ ଲାଗ୍ସି। ଇ ରେସିପି ମୋର୍ ମା ନୁ ଆଖାନ ମୁଇଁ ଶିଖିଛେଁ। ମୋର୍ ମା ଆଖାନ ଆମ୍କେ ଏନ୍ତା କରି ବନେଇ ଦଉସି ଆରୁ ଆମେ ଖାଇଛୁଁ। ସେଟା ଟିକେ ମକେ ୟାଦ୍ ଲାଗ୍ଲା କି ମୁଇଁ ଭାବ୍ଲି କି ମୁଇଁ ରାନ୍ଧିକରି କାଏଁ କର୍ବାକେ ମୁଇଁ ଅଯଥା ପାଖେ ନଷ୍ଟ କର୍ବି, ଗୁଟେ ଚାଉଲ୍କେ ଫିକିଦେବି ଭାତ୍ ରାନ୍ଧିକରି ବୋଲିକିନା ମୁଇଁ କହିସି। ଆର୍ ରାନ୍ଧ୍ଲାଟା ବଲଗଲେ ବି ବନେଇ ପାରବେ, ଆର୍ ନିଜେ ହେନ୍ତି ବି ଭାତ୍ ରାନ୍ଧିକରି ବି ବନେଇ ପାରବେ ବୋଲିକିନା କାଁଟା କରୁଛେଁ। ଇ ଚାଉଲ୍ ଇଟା ଏ, ଇ ଚାଉଲ୍ ଆମେ ନୂଆ ଚାଉଲ୍ କି ନାଇଁ ବେଲେ ଏବର୍ଟା ଏ। ତ କାର୍ତ୍ତିକ୍ ମାସର୍ ଧାନ୍ କାଟ୍ଲା ଚଉଲ୍ ଏ। ତ ଘେନି ଆନ୍ଲି କି ନାଇଁ, ଘେନି ଆନ୍ଲୁ ଯେ ପୁରା ଏତେ ଗଡ଼ି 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 ଯେ ନାଇଁ କହନା, ଖୁବ୍ ସାରା ଗଡ଼ି ବାହାରୁଛେ। ତ ମୁଇଁ ଛାନ୍ନି ନେ ଛାନି ଦଉଛେଁ କି ଗଡ଼ି ସବୁ ପଲେଇ ଯିବା ଯେ ଆମେ ରାନ୍ଧିକରି ଖାଇମୁ ବୋଲିକରି ବୋଲି ବଡ଼ି ବନେଇ ସାର୍ଲି, ଏଇଟା ଛାନି ଦଉଛେ। ବେଶୀ ଗଡ଼ି ଏ, ଗିଲା ଜଲ୍ଦି କେ ଗିଲା ହେଇଯାଉଛେ। ପୁଡ଼ା ଅଣା ଘାଟ୍ଲା ବେଲେ ଖିରି ଘାଟ୍ଲା ଏନ୍ତା ହେଇଯାଉଛେ ଚଉଲ୍। ତ ମୁଇଁ ଭାବୁଛେ କି ଯେ ଏଇ ଚଉଲ୍କେ ରାନ୍ଧି ରୁନ୍ଧା କରି ଆର୍ ନାଇଁ ଖାଉନା। ଚଉଲ୍କେ ଖାଲି ମୁଇଁ ବଢ଼ି ବନାମି ଆର୍ ବଢ଼ି ବନେଇ କରି ଏଖାନ୍ ମୋର୍ ଘରେ ଖାଇମୁ ନା ବୋଲିକିନା ଭାବୁଛେ। କାଏଁଥିର୍ ଲାଗି କି ଦେଖ, ପୁରା ରାନ୍ଧବ ବେଲେ କି ନାଇଁ ମନ୍ ନାଇଁ ପୁରୁଛେ। ଆର୍ ଇନେ ଆଲୁ ଭାଜି ଦେଲି ଆର୍ ମୁଇଁ ଦେଖ ଏଇଟା ପଖାଲ୍ ରାନ୍ଧୁଛେଁ। ବଡ଼ି ବନେଇ ସାର୍ଲି। ଆରୁ ଆପଣମାନକେ ଗୋଟେ ନୂଆ ରେସିପି ବିନା ତେଲ୍ ନେ, ବିନା ଟମାଟର, ବିନା ପିଆଜ ନେ ଆପଣମାନକେ ଦେଖ, ଏଇଟା ଦେଖ, ଝାର୍ ଝାର୍ ପରା ଦିଶୁଛେ। ଏଇଟା ଡାଲ୍ ଏ, ଏଇଟା ହଉଛେ ଚନା ଡାଲ୍, ଝିରେଲ୍ ଡାଲ୍ ବୋଲିକିନା।
ଏଇଟା ଦେଖ, ଡାଲ୍ ବାଛି ବୁଛା ଦେଇଛେଁ, ବାଛି ଦେଇ ସାରଲି। ତାପରେ ଏଇନା ପାଣି ନେ ଧୋଇଦେବି। ଧୋଇ ଦେଇ ସାରିଲା ପରେ ତାପରେ କାଟବି, ତାପରେ ରାନ୍ଧବି। ଏଇଟା ସେମି, ଏଇ ସେମିକେ ଏଇଟା ସବୁ ଡାଲ୍ ନେ ଭିରାମୁ। ଏଇଟା ଦେଖିପାରୁଥିବେ, ଧୋଇଦେବି। ଧୋଇ ଦେଇ ସାରିଲା ପରେ ଯାଇକରି ପାଣି ନିତିରି ସାରିଲେ କାଟି ଦେଇକରି
ଦେଖ, ମୁଇଁ ଧୁଇ ଧୁଆ ଦେଲି ଆର୍ ପାନି ପୁନା ନିଥରେଇ ଦେଇ ସାର୍ଲି ଆର୍ ରାନ୍ଧବି। କାଏଁଥିର୍ ଲାଗି ଦେଖ, ଏନ୍ତା ସିଝେଇ କରି ଖାଏବାଟା ପୁରାପୁରି ଦେହ ଲାଗି ପୁରା ଭଲ୍ ଏ। ଆର୍ ଚନା ଡାଲ୍କେ ତ ଆମେ ଏନ୍ତା କରି ଏକା ସବୁ ଥର ରାନ୍ଧସୁଁ କି ମୁଇଁ ବି ରାନ୍ଧସିଁ କି ମୋର୍ ଶାଶ୍ ମାନେ ବି ରାନ୍ଧସନ୍ କି ମୋର୍ ମା ବାପା ସବୁ କିଛି ସବୁ ଲୋକ୍ ଆମର୍ ଗାଁ ଆଡ଼େ ଏନ୍ତା କରି ରାନ୍ଧସନ୍। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ ସିଓର କରି କରି ଜଣାବେ। ଦେଖ, ଏଇଟା ପାଣି ଗରମ କରିଦେଲି, ତାପରେ ନୁନ୍ ଟିକେ ପକେଇ ଦେଇକିନା ନୁନ୍ ପାଣି ଯଦି ଡବକି ଆସ୍ଲା ଟାଇମ୍ ନେ ଏଇଟା ଡାଲ୍କେ ପକେଇସନ୍। ତ ମୁଇଁ ସେମି ଲଗଉଛୁ କିନି ଡାଲେ, ତ ଏଇଟା ମୁଇଁ ସେମି ପକେଇ ଦଉଛେଁ ଫାଷ୍ଟ। ସେମି ସିଝି ସାରିଲା ବେଲେ ସେମି ଟିକେ ପକେଇ ଦେଇ ସାରିଲା ପରେ ତାପରେ ଡାଲ୍କେ ଉପରେ ଦେଇ ଦେଇକିନା, ଡାଲ୍ ଦେଇ ସାରିଲା ପରେ ଆକାନ୍ ତାହେଲେ ସିଝବା। ସିଝି ସାରିଲା ପରେ ଉଲ୍ଟା ପୁଲ୍ଟା କରି ଘାଣ୍ଟି ଘୁଣ୍ଟା ଦେଇକରି ଶାଗ୍ ହେଇଯିବା ରେଡ଼ି। ଯଦି ଏଇ ଭିଡ଼ିଓଟା ଆପଣମାନକେ ଯଦି ସବ୍ ଭଲ୍ ଲାଗ୍ବା, ସିଓର କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ମୁଇଁ ମଝିନୁ କହିଦଉଛେ, ଭିଡ଼ିଓନୁ ମଝିନେ କହିଦଉଛେ। ଲାଇକ୍ କରବା ଲାଗି ନାଇଁ ଭୁଲବେ, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆର୍ ଏନ୍ତା କରି ଏନ୍ତା ହେଲା ଆମର୍ ଆଡ଼େ ଏନ୍ତା କରି ଆମେ ରାନ୍ଧି କରି ଖାଇସୁଁ। ଆପଣମାନଙ୍କର ଆଡ଼େ କେନ୍ତା କରି ରାନ୍ଧି ଖାଇସନ୍, ସିଓର ଜଣାବେ କମେଣ୍ଟ କରିକିନା।
ପୁରା ଢାକନ୍ କାଢ଼ିଦେଲି, ତାପରେ ଉଲ୍ଟେଇ ଦଉଛେଁ। ଦେଖିପାରୁଥିବେ, ଏଇଟା ହେବା। ଏଟା ଉଲ୍ଟା ପୁଲ୍ଟା କରିଦେଇକି ତା ପଛେ ସିଝି ସାରିଲା ପରେ ଏଟାକେ ଏଟା କରାଯିବା। ଦେଖିପାରୁଥିବେ, ପାଣି ଅଛେ, ପାଣି ଟିକେ ଅଛେ। ତାପରେ ଯାଇକରି ଭଲ୍ ଲାଗ୍ବା। ଏଟା କଞ୍ଚା ଲଙ୍କା ଦେଇକିନା ଖାଇଲେ ପୁରା। ଆପଣମାନେ ଦେଖୁଥିବେ ପଖାଲ, ଏଇଟା ସେମି ଡାଲ, ଏଇଟା ଆଲୁ ଭଜା, ଏଇଟା ଗରମ ପଖାଲ। ଖୁବ୍ ଭଲ ଲାଗୁଛି ଏଟା। ଚୁନା ଡାଲ ଏଇଟା ଗରମ ଖାଇବା ଲାଗୁଛି।
ବନାଲି ଆର୍ ସେଦିନ ବନେଇ କରି ଆର୍ ଭିଡ଼ିଓ ଆର୍ ମୁଇଁ ନାଇଁ ବନେଇନା। ସେଦିନ ବନେଇ ସାରିଲା ପରେ ଆର୍ ଏଇଟା ଆର୍ ଦିନର୍ ଭିଡ଼ିଓ। ଆର୍ ଦିନ ବି ମୁଇଁ ଇଟା ବଢ଼ି ଆର୍ ଗୁଟେ ପୁରା ଆଜି ତ ପୁରା ଗୁଟେ ଖଟ୍, ତାପରେ ଆର୍ ଗୁଟେ ଜାଗା ବି ନାଇଁ ଧରି ତ ଆର୍ ଗୁଟେ ଚଡ଼ୁଆ ନେ ବି ବନାଲି। ଦେଖି ପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରା ବଡ଼ି ହେଇଛି, ବନେଇଛେ। ଆରୁ ସେଟା ସେ ଭିଡ଼ିଓ ମୁଇଁ ଏଟା ଖୁବ୍ ଦିନର୍, 2-4 ଦିନର୍ ଭିଡ଼ିଓ ଏ। ତ ଏଟା ମୁଇଁ ଭିଡ଼ିଓକେ ଏଟା ଅପଲୋଡ଼ ନାଇଁ କରିଥାଇ ରହିଯାଇଥିଲା, ତ ଆଜି ମୁଇଁ ଏଇଟା ଅପଲୋଡ଼ କରିଦେମି ବୋଲିକରି ଭାବୁଛେଁ। ଆରୁ ଦେଖିପାରୁଥିବେ ଗୋଟେ ଖଟ୍ ପୁରା ଏଇଟା କେତେ ସୁନ୍ଦର ସୁନ୍ଦର ହେଇଛେ। ଶୁଖି ସାରିଲେ ଆପଣମାନକେ ଦେଖାଇବି। ଯେନ୍ ବଡ଼ି ସବୁ ମୁଇଁ ଏଥିରେ ବନୁଛେ କି ଯେ 2, 3, 4, 5 ଦିନ ତକ୍ ମୁଇଁ ବଡ଼ି ବନେଇକିନା ଡବାନେ ପ୍ୟାକ୍ କରିକିନା ରଖିଦେବି ବୋଲିକିନା ଭାବୁଛେଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବଡ଼ି ତିଆରି ହେଇଛେ। କଖାରୁ ବଡ଼ି ବି ବନାବାର ଅଛେ, କଖାରୁ ବି ଅଛେ, ଫୁଲ୍ ବଡ଼ି ବି ବନେଇବାର ଅଛେ। ଶୀତ ଦିନ ଆଇଲେ ବେଲେ ଏଇଟା ବଡ଼ି ଲାଗି ଏକାନ ମୁଇଁ କାମ ବଡ଼ି କରି କରି ଏକାନ ମୋର୍ ଦିନ ଯାଉଛେ।